ଟିଟିଲାଗଡ଼ ଲିଓ କ୍ଲବ ତରଫରୁ ଶାନ୍ତିନଗରରେ ଫୁଡ୍ ଫର୍ ନିଡି କାର୍ଯ୍ୟକ୍ରମ ଆୟୋଜିତ। ଆନ୍ତର୍ଜାତିୟ ଲାୟନ୍ସ କ୍ଲବ ଦ୍ୱାରା ବିଶ୍ୱବ୍ୟାପୀ ଫୁଡ୍ ଫର୍ ନିଡି କାର୍ଯ୍ୟକ୍ରମ ସବୁଆଡ଼େ କରାଯାଉଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ଲିଓ କ୍ଲବର ଉପଦେଷ୍ଟା ତଥା ବରିଷ୍ଠ ଲାୟନ୍ସ ସଦସ୍ୟ ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଶାନ୍ତିନଗରରେ ଲେପ୍ରୋସି ମିଶନ ଅନ୍ତର୍ଗତ ରହୁଥିବା 110 ଜଣ ବସ୍ତି ବାସିନ୍ଦାମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ଲାୟନ୍ସ କ୍ଲବର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ଲିଓ କ୍ଲବର ସଦସ୍ୟମାନଙ୍କୁ ସହଯୋଗ କରିଥିଲେ। ସକାଳୁ ଲିଓ କ୍ଲବର ସଭାପତି ଏମ୍.ଡି. ସାହିଲ ଏବଂ ଲିଓ କ୍ଲବର ସଦସ୍ୟମାନେ ଆସି ସବୁ ସରଞ୍ଜାମ କରି ଦ୍ୱିପହରରେ ଭୋଜନ ପରିବେଷଣ କରିଥିଲେ। ସମସ୍ତ ବସ୍ତି ବାସିନ୍ଦା ଖାଇସାରିବା ପରେ ସମସ୍ତ ସଦସ୍ୟଙ୍କୁ ହୁଳହୁଳି ପକାଇ ଆଶୀର୍ବାଦ ଦେଇଥିଲେ।
ଫୁଡ୍ ଫର୍ ନିଡି ପ୍ରୋଗ୍ରାମ ଶାନ୍ତିନଗର ଠାନେ ଅନୁଷ୍ଠିତ ହେଇଥିଲା। ସେଥିରେ 100ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେଇଛନ୍। ଏଥିରେ ଆମର ଲିଓ କ୍ଲବ ସଭାପତି ଆଉ ତାର ମେମ୍ବରମାନେ ବହୁତ ସହଯୋଗ କରି କରି କାର୍ଯ୍ୟକ୍ରମକେ ସଫଳ କରିଛନ୍। ଆଉ ସେଇ ଯେନ୍ ଶାନ୍ତିନଗର ଆମେ କରୁଛୁ, ସେନର ଯେ ଲୋକମାନଙ୍କର ଯେନ୍ ଆଶୀର୍ବାଦ ଆମକୁ ପ୍ରାପ୍ତି ହେଲା, ସେଟା ଆମର ବହୁତ ବଡ଼ ଉପଲବ୍ଧି ହେ। ଆର୍ ଆଗକେ ବି ଏନ୍ତା କାର୍ଯ୍ୟକ୍ରମ ଜାରି ରହିବା। ଲିଓ କ୍ଲବ ତରଫରୁ ଟିଟଲାଗଡ଼ରେ ଆଗକେ ବି ଏନ୍ତା କାର୍ଯ୍ୟକ୍ରମ ସଦାବେଳେ ଜାରି ରହିବ।
हमारा पहले से एक प्रोग्राम है फूड फॉर नीडी, जो कि हम करते आ रहे थे लायंस क्लब की तरफ से। मेरे प्रेसिडेंट बनने के बाद लियो क्लब की तरफ से हम लोग ये पहला प्रोग्राम टिटलागढ़ में किए हैं शांतिनगर आश्रम में, जो कि लायन कपिल जैन हमको स्पॉन्सर किए और हम आगे भी ऐसा प्रोग्राम करते रहेंगे। और प्रोग्राम होने के बाद मतलब गरीब लोग जो थे, जिनको हम लोग खाना बांटे, वो बहुत खुश भी हुए, हमको दुआ भी दिए कि आगे आप लोग आते रहो, हमको ऐसे ही देखते रहो।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।